ଗଜପତି ମୋହନା ଅଞ୍ଚଳରେ କାଳବୈଶାଖୀ ଜନିତ ପବନ ସାଙ୍ଗକୁ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନ ଯୋଗୁଁ ଟିଣ ଛପର ଉଡ଼ିଯିବା ସହିତ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହିତ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ବର୍ଷା ଯୋଗୁଁ କମଳାପୁର ଗାଁରେ ଉପର ମୁଣ୍ଡରୁ ପାଣି ଆସି ଗାଁ ଦାଣ୍ଡରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗାଁରେ କିଛି ବ୍ୟକ୍ତିଙ୍କ ଟିଣ ଛପର ଉଡ଼ି ଯାଇଥିବା ବେଳେ ମୁଖ୍ୟ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ମଧ୍ୟ ହୋଇଛି।
ଆସିଲା ଆଉ ଘଡ଼ଘଡ଼ି ମତେ କାଉ ପଥର ପଡ଼ିଲା। ପବନ ଆସିବାରୁ ଆମେ ଘରେ ଥିଲୁ, ଘରୁ ବାହାରୁ ପଳେଇଲୁ, ଅନ୍ୟ ଲୋକଙ୍କ ଘରେ ରହିଲୁ। ଟିଣ ବି ଉଡ଼େଇ ପୁରା ଇଏ କରିଦେଇଛି। ସାମାନ ପତ୍ର ବି ଥିଲା ସବୁ ଅଧେ ଇଏ ଭାଙ୍ଗି ଯାଇଛି ମଧ୍ୟ। ଏପଟେ ସବୁ ଅଧେ ଘରକୁ ନେଇଯାଇଛୁ। ଆମ ସରକାର ଯଦି ଚାହିଁବେ ବୋଲେ ଆମକୁ ଟିକେ ଇନ୍ଦିରା ଆବାସ ଦେବେ। ଆମ ନନାକୁ ତ ପୁରା ବୟସ ହେଇଗଲାଣି, ତାଙ୍କୁ ବି ଇନ୍ଦିରା ଆବାସ ମିଳୁନି। ମୋଠୁ ସାନ ବି, ମୁଁ ବି ବାହା ହେଇକିରି ପ୍ରାୟ 30, 25-30 ବର୍ଷ ହେବ, 14 ବର୍ଷ ବାହାରେ ଭଡ଼ା ସିନା ରହୁଛି, ମୋତେ ବି ଇନ୍ଦିରା ଆବାସ ଆସୁନି।
ବର୍ଷା ପବନ ଯୋଗୁଁ ପବନରେ ଆମ ଘର ରୋଷେଇଶାଳ ପୁରା ଉଡ଼େଇକି ଦାଣ୍ଡରେ ସବୁ ଟିଣ ଫିଗାଡ଼ି ଦେଇଛି। ବର୍ଷା ପାଣି ଯେ ପୁରା 3 ଫୁଟ ଇଏରେ ପାଣି ଭାସିଗଲା, ଆମେ ଘରୁ ବାହାରି ପାରୁନୁ। ହେଲେ ଏତେ ପବନ ବର୍ଷା ଯୋଗୁଁ ଗୁହାଳ ଭାଙ୍ଗି, ଗୁହାଳ ଘର ଆଉ ରୋଷେଇଶାଳ ସବୁ ଭାଙ୍ଗି ଦାଣ୍ଡରେ ଟିଣ ଫିଙ୍ଗାଡ଼ି ପଡ଼ିଛି। ଆଉ
ତ କାଳବୈଶାଖୀ ଜନିତ ପବନ ବର୍ଷା ସାଙ୍ଗକୁ ବ୍ୟାପକ କ୍ଷୟକ୍ଷତି ସବୁ କ'ଣ ହୋଇଛି, ସେ ସମ୍ପର୍କରେ ଆମ ସହଯୋଗୀ ମିହିର ଜ୍ୟୋତି ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ମିହିର, ଏଇ ଯୋଉ କାଳବୈଶାଖୀ ଜନିତ ପବନ ସାଙ୍ଗକୁ ବର୍ଷା ଏବଂ ଇଏ ବ୍ୟାପକ କ୍ଷୟକ୍ଷତି ଘଟାଇଛି, ବର୍ତ୍ତମାନର ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ହଠାତ୍ ପାଗର ପରିବର୍ତ୍ତନ ହେବା ସହ ପ୍ରାୟ ମଧ୍ୟାହ୍ନ ସମୟରେ ପ୍ରାୟ 12:30 ଗୋଟେ ସମୟରେ ପ୍ରବଳ ପବନ ହେଇଥିଲା। ପବନ ସହିତ ଘଡ଼ଘଡ଼ି ବର୍ଷା ହେଇଥିଲା। ଏତେ ପରିମାଣ ବର୍ଷା ହେଇଥିଲା ଏବଂ ଯେ ଯୋଉଟା କି ଯୋଉ ଗଜପତି ଜିଲ୍ଲା ମୋହନା ର ବିଭିନ୍ନ ଅଞ୍ଚଳରେ, ଲୁହାଗୁଡି, କମଳାପୁର, ତା ସହିତ ଗୋବିନ୍ଦପୁର ବିଭିନ୍ନ ଅଞ୍ଚଳରେ ପ୍ରବଳ ପବନ ସହିତ ବର୍ଷା ହେଇଥିଲା। ବିଶେଷତଃ ଯୋଉ କମଳାପୁର ଗାଁ ରହିଛି, କମଳାପୁର ଗାଁରେ ଯୋଉ ଉପର ମୁଣ୍ଡ ଯୋଉ ପାହାଡ ତଳକୁ ଯେହେତୁ ଗାଁଟା ରହିଛି, ତ ଗାଁରୁ ଯୋଉ ଉପର ମୁଣ୍ଡରୁ ପ୍ରବଳ ମାତ୍ରାରେ ପାଣି ସୁଅ ଆସି ଗାଁ ଦାଣ୍ଡରେ ପ୍ରାୟ 2 ଫୁଟ 3 ଫୁଟ ଉଚ୍ଚର ଗାଁ ଦାଣ୍ଡରେ ପାଣି ପୁରା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ଏ ପ୍ରକାର ରାସ୍ତାରେ ମଧ୍ୟ ପାଣି ପ୍ରବାହିତ ହେଇଥିଲା ଏବଂ ବିଭିନ୍ନ ସ୍ଥାନରେ ଯୋଉ କମଳାପୁର ଠାରୁ ଯୋଉ ଗୋବିନ୍ଦପୁର ରାସ୍ତାରେ ଗଛ 2-3 ଜାଗାରେ ମଧ୍ୟ ଗଛ ପଡି ରାସ୍ତା ଅବରୋଧ ହେଇଥିଲା। ତା ସହିତ ବିଶେଷ ଯୋଉ କ୍ଷୟକ୍ଷତି ଯାହା ହେଇଛି ଲୋକଙ୍କ, ଯାଇ ଦେଖିଥିଲୁ ଯେ ବିଭିନ୍ନ ଗାଁରେ, କମଳାପୁର ଗାଁରେ ଖାସ କରି ଯୋଉ ଦଳେଇ ଅଛନ୍ତି, କୁରେଶୀ ଦଳେଇ ଏବଂ ବାବୁଲା ଦଳେଇ, ତା ସହିତ ଶଙ୍କର ନାୟକ, ତାଙ୍କର ଘର ଛପର ଉଡି ଯାଇଛି, ଟିଣ ଛପର ଉଡି ଯାଇଛି, ବିଭିନ୍ନ ଗୁହାଳ ଘର ମଧ୍ୟ ଉଡି ଯାଇଛି। ଏଥିରେ ବ୍ୟାପକ ମାତ୍ରାରେ ଘର ଟିଣ ଛପର ଉଡିଛି।
ତ ମୁଖ୍ୟ ରାସ୍ତାରେ ଗଛ ସବୁ ପଡିକି ରାସ୍ତା ଅବରୋଧ ହୋଇଥିଲା, ସେ ସବୁ ରାସ୍ତା ଅବରୋଧକୁ ହଟାଗଲାଣି ନା ନାହିଁ?
ହଁ, ଦେଖନ୍ତୁ, ଯୋଉ କମଳାପୁର ଠାରୁ ଯୋଉ ଗୋବିନ୍ଦପୁରକୁ ସଂଲଗ୍ନ କରୁଥିବା ଯୋଉ ରାସ୍ତାଟି ରହିଛି, ସେଇ ରାସ୍ତାରେ ଗଛ ପ୍ରାୟ 2-3ଟି ଜାଗାରେ ଗଛ ପଡିଥିଲା। ଖବର ପାଇକି ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ଗ୍ରାମବାସୀ ମଧ୍ୟ ବିଭିନ୍ନ ସ୍ୱତଃପ୍ରବୃତ୍ତ ଭାବରେ ଗ୍ରାମବାସୀ ମଧ୍ୟ ନିଜେ ବର୍ତ୍ତମାନ ରାସ୍ତା ଅବରୋଧ ହଟେଇଛନ୍ତି। ବର୍ତ୍ତମାନ ଯାତାୟାତ ଯଦି ବା ସ୍ୱାଭାବିକ ହେଇଛି, କିନ୍ତୁ ଯୋଉ କ୍ଷୟକ୍ଷତି ହେଇଛି ସେମାନଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ
ଏପର୍ଯ୍ୟନ୍ତ ସହାୟତା ପହଞ୍ଚି ନାହିଁ, ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ମିହିର ଜ୍ୟୋତି, ଆମ ସହଯୋଗୀ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଏବଂ ପବନ ସାଙ୍ଗକୁ ବ୍ୟାପକ କ୍ଷୟକ୍ଷତି ହୋଇଛି।